ଆଜି ସନ୍ଧ୍ୟାରେ ଅଦିତି ଗୁମ୍ ମାରି ବସିଥାଏ। ସେ ଆଜି ମନେ ମନେ ବହୁତ ରାଗିଛି ତା ସାଙ୍ଗ ମେରି ଉପରେ। ଉଭୟଙ୍କ ମଧ୍ୟରେ ବହୁତ ଝଗଡ଼ା ହୋଇଛି ଆଜି। ଅଦିତିର ବାପା ପଦ୍ମନାଭ ବାବୁ ଜଣେ ନୈଷ୍ଠିକ ବ୍ରାହ୍ମଣ। ପଦୁନନା ନାମରେ ସେ ତାଙ୍କ ଅଞ୍ଚଳରେ ଜଣାଶୁଣା। ପୂଜା କରିବା ସାଙ୍ଗେ ସାଙ୍ଗେ ନିଜର ଗୋଟେ ଟିଭି ଦୋକାନ ଚଲାନ୍ତି। ସକାଳେ ସେ ଘର ପାଖ ମନ୍ଦିରରେ ନୀତି ପୂଜା କରନ୍ତି ଓ ପୂଜା ପରେ ସେ ଯୁଆଡ଼େ ଯିବା କଥା ଯାଆନ୍ତି। ପରିବାର କହିଲେ ସେ ନିଜେ, ତାଙ୍କ ଧର୍ମପତ୍ନୀ ଆରତୀ ଦେବୀ, ଝିଅ ଅଦିତି ଓ ପୁଅ ଆଦିତ୍ୟ। ପୁଅ ଝିଅ ଦୁଇ ଜଣ ଜିଲ୍ଲା ସ୍କୁଲରେ ପଢ଼ନ୍ତି। ରାତିରେ ପଦୁବାବୁ ଘରକୁ ଫେରିଲା ପରେ ଝିଅର ଶୁଖିଲା ମୁହଁ ଦେଖି ପଚାରିଲେ, ମୋ ମା ଆଜି କ'ଣ ପାଇଁ ଚୁପଚାପ ବସିଛି? କିଏ କିଛି କହିଛି କି ମୋ ମାଆକୁ? ଜବାବରେ ଆରତୀ ଦେବୀ କହିଲେ, ଆଜି ସ୍କୁଲରେ ତାର ସାଙ୍ଗ ସହ ଝଗଡ଼ା ହୋଇଛି। ସିଏ କ'ଣ ଇଆଡ଼ୁ ସିଆଡ଼ୁ କହିଲା ବୋଲି ତମ ମା ରାଗିଛି। ଏହା ଶୁଣି ଝିଅକୁ କୋଳକୁ ନେଇ ପଦୁବାବୁ କ'ଣ ହେଇଛି ବୋଲି ପଚାରିଲେ। ଜବାବରେ ଅଦିତି କହିଲା, ଆଜି ମେରି ତମେ ପୂଜା କରିବାକୁ ଯାଉଥିବା ମନ୍ଦିର ବିଷୟରେ ଖରାପ ଟିପ୍ପଣୀ ଦେଲା। ସ୍କୁଲ ଯିବା ବାଟରେ ଗୋଟେ ପୁଅ ଆଉ ଗୋଟେ ଝିଅ ତାଙ୍କର ଭାବ ଆଦାନ ପ୍ରଦାନ କରୁଥିଲେ। ସେମାନଙ୍କୁ ଦେଖି ମୁଁ ମୁହଁ ଫେରାଇ ନେବାରୁ ମେରି କହିଲା, ଏସବୁ ଦେଖି ଝିଅ ଏମିତି ହେଉଛି, ଆଉ ସେ ମନ୍ଦିରର ନଗ୍ନମୂର୍ତ୍ତି ସବୁ ଦେଖିକି ତ ସବୁଦିନ ସେଠିକି ଯାଉଛି, ଆଉ ତା ବାପା ବି ତ ସବୁଦିନ ସେଇଠି ଯାଇ ପୂଜା କରୁଛନ୍ତି। ୟାଙ୍କୁ ଏଇଥିପାଇଁ ହିଁ କାମନାର ପୂଜାରୀ ବୋଲି କୁହାଯାଏ। ଏହା ଶୁଣି ପଦୁବାବୁ ଗମ୍ଭୀର ସ୍ୱରରେ କହିଲେ, ତୁ ତା କଥା ଜମା ଦେହକୁ ନେନା ମା। ତା ପାଖରେ ଅର୍ଦ୍ଧଜ୍ଞାନ ଅଛି ବୋଲି ସେ ତୋତେ ମୂର୍ଖଙ୍କ ଭଳି କଟାକ୍ଷ କଲା। ପ୍ରକୃତ କଥାଟା ମୁଁ ତୋତେ କହୁଛି, ତୁ ଯାଇ କାଲି ତାକୁ କହିବା ସଙ୍ଗେ ସଙ୍ଗେ ବାକି ପିଲାମାନଙ୍କୁ ବି କହିବୁ। ମନ୍ଦିର ପ୍ରାଚୀନ ଭାରତର ଶିକ୍ଷା ଓ ସଂସ୍କୃତିର ପ୍ରତୀକ ଥିଲା। ଛୋଟ ପିଲାମାନଙ୍କୁ ଏଠି ଶିକ୍ଷା ଦିଆଯାଉଥିଲା, ଆଉ ମନ୍ଦିରର ପୂଜାରୀ ଏଠାରେ ପିଲାମାନଙ୍କୁ ଶିକ୍ଷାଦାନ କରୁଥିଲେ। କିଛି ବଡ଼ ବଡ଼ ସମସ୍ୟା ହେଲେ ଏଇ ମନ୍ଦିର ପ୍ରାଙ୍ଗଣରେ ସଭା ହେଉଥିଲା। ସେତେବେଳେ ତ ବ୍ୟାଙ୍କ ନଥିଲା, ସେଥିପାଇଁ ଲୋକମାନେ ଏଇଠି ହିଁ ନିଜର ସମସ୍ତ ମୂଲ୍ୟବାନ ଜିନିଷକୁ ରଖୁଥିଲେ। ଯେହେତୁ ସେ ସମୟରେ ଆଜିକାଲି ଭଳି କାଗଜ କଲମର ସୁବିଧା ନଥିଲା, ସେଥିପାଇଁ ମନ୍ଦିର କାନ୍ଥରେ ହିଁ ବିଭିନ୍ନ ପ୍ରକାରର ଚିତ୍ର ସବୁ ଅଙ୍କା ହୋଇଥାଏ, କେବଳ ପିଲାମାନଙ୍କର ଶିକ୍ଷା ଦୀକ୍ଷା ପାଇଁ। ତୁ ଯେଉଁ ନଗ୍ନମୂର୍ତ୍ତି କଥା କହୁଥିଲୁ, ସେଇଟା ହେଉଛି ତୁମ ପାଠ୍ୟପୁସ୍ତକରେ ଥିବା ରିପ୍ରଡକ୍ସନ୍ ବିଷୟ ଭଳି। ଏ କଥା ଶୁଣି ଅଦିତି ପଚାରିଲା, ତାହେଲେ ବଡ଼ ଲୋକମାନେ କ'ଣ ପାଇଁ ସେଠିକି ଯାଉଥିଲେ? ସେମାନଙ୍କର ଏସବୁ ଦେଖିବା କଥା ନୁହଁ? ଝିଅର ଏମିତି ପ୍ରଶ୍ନ ଶୁଣି ପଦୁବାବୁ ଟିକିଏ ହସି କହିଲେ, ଏଇଟା ଆମ ଭାରତ। ଏଇଠି ଗୋଟେ ସଂକେତର ଅର୍ଥ ସମସ୍ତଙ୍କ ପାଇଁ ଅଲଗା ହୋଇଥାଏ। ବଡ଼ ଲୋକମାନେ ସେହି ମନ୍ଦିରରୁ ଏବେ ଦୀକ୍ଷା ନିଅନ୍ତି। ଯଦି ତୁମେ ମନରେ ସ୍ଥିରତା ଓ ଶରୀରରେ ଅଦମ୍ୟ ଉଦ୍ଦୀପନା ଚାହଁ, ତାହେଲେ ବାହାରେ ଥିବା କାମନା ବାସନାକୁ ପରିତ୍ୟାଗ କର। ତୁମକୁ ଶାନ୍ତି ନିଶ୍ଚୟ ମିଳିବ। ଏବେ ଯଦି ତୁମେ ଆଉ ଅଧିକ ଆଶା କର, ଅର୍ଥାତ୍ ଏବେ ଯଦି ତୁମେ ମୋକ୍ଷ ଚାହଁ, ତାହେଲେ ଗର୍ଭଗୃହରେ ଥିବା ମୂର୍ତ୍ତି ପାଖକୁ ଯାଇ ଦର୍ଶନ କର। ଆଉ ଯେତେବେଳେ ତୁମେ ସେଠୁ ବାହାରକୁ ଆସିବ, ଦେଖିବ ତୁମକୁ ଜମା ସେ କାମ ବାସନା ଥିବା ମୂର୍ତ୍ତି ସବୁ, ଯାହାକି ତୁମକୁ ମନ୍ଦିରରେ ପ୍ରବେଶ କରିବା ପୂର୍ବରୁ ଆକର୍ଷଣୀୟ ଲାଗୁଥିଲା, ଏବେ ତା ଆଡ଼କୁ ଚାହିଁବାକୁ ବି ଘୃଣା ଲାଗିବ। ଏହା ହିଁ ପ୍ରକୃତ ସତ୍ୟ। ଏହି ସତ୍ୟକୁ ଯଦି ତୁମେ ଆଉ ଟିକେ ଭଲକି ଦେଖିବ, ତାହେଲେ ସେ ମନ୍ଦିର ହେଲା ଆମ ଶରୀର। ସବୁ ଭୌତିକ ସୁଖ ହେଲା ମନ୍ଦିରର ବାହାର କାନ୍ଥ ଭଳି। ଗର୍ଭଗୃହରେ ଥିବା ମୂର୍ତ୍ତି ହେଲା ଆମ ଶରୀର ଭିତରେ ଥିବା ଆତ୍ମା, ଯିଏକି ପରମାତ୍ମାଙ୍କ ଅଂଶ। ଥରେ ତା'ର ସାନ୍ନିଧ୍ୟ ପ୍ରାପ୍ତ ହେଲେ ଏସବୁ ଭୌତିକ ସୁଖର କିଛି ବି ଆବଶ୍ୟକତା ପଡ଼ିବନି। ପରେ ସେ ଲୋକ ନିର୍ବାଣ ମୁକ୍ତି ପାଇଥାଏ। ଆମର ଗୁରୁକୁଳ ଶିକ୍ଷା ପଦ୍ଧତି ମଣିଷର ଚରିତ୍ର ନିର୍ମାଣ କରୁଥିଲା, ସେଥିପାଇଁ ସମାଜରେ ଶାନ୍ତି ଥିଲା। କିନ୍ତୁ ଏବେର ଶିକ୍ଷା ମଣିଷର ମହତ୍ୱାକାଂକ୍ଷାକୁ ବଢ଼େଇ ଦେଇଥାଏ। ସେଥିପାଇଁ ସମାଜରେ ଏବେ ଅପରାଧ ଓ ଦୁର୍ନୀତି ସବୁ ବୃଦ୍ଧି ପାଉଛି। ଏତିକି କଥା ଲୋ ମା, ଏବେ ଚାଲ ଖାଇ ଶୋଇପଡ଼ିବୁ। ଆଶା କରୁଛି ଏହି ଛୋଟିଆ କଥାଟି ଆପଣମାନଙ୍କୁ ପସନ୍ଦ ଆସିଛି। ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ, ଆଉ ଏମିତି ନୂଆ ନୂଆ କଥା ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଧନ୍ୟବାଦ।